ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 3 ଜୁଲାଇର super important current affair question. କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ଆର୍ଆଇ ଦିଅନ୍ତୁ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ସଂସାରର କୌଣସି ବି ଏକ୍ଜାମ, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍। କାରଣ ମୁଁ କରେଣ୍ଟ ଆଫେୟାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରୁଛି। କାରଣ ଯେକୌଣସି ଏକ୍ଜାମ ଦେବେ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପୁରା ଏକଦମ ମ୍ୟାଣ୍ଡେଟୋରୀ। ତ ସେଥିପାଇଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରୁଛି ଡେଲି କରେଣ୍ଟ ଆଫେୟାର ସହିତ, ତା ସହିତ ଜିକେ ସହିତ ବି ଲିଙ୍କ କରୁଛି। ତ ସେଥିପାଇଁ କିଛି ବି ଇଆଡ଼ୁ ସିଆଡ଼ୁ ନ ଭାବିକି ମନ ଖୋଲିକି ବସିକି ରୁହନ୍ତୁ। ଆଉ ମୁଁ ୟାର ପିଡିଏଫ୍ ବି ଆପଣଙ୍କୁ ସେୟାର କରିଦେଉଛି, ଯେମିତି ଯୋଉଠି ତ ଏକଥା ବି ପିଡିଏଫ୍ ଆପଣଙ୍କର ଆଜିର ପିଡିଏଫ୍ ସେୟାର କରିଦେବି। କାରଣ ଡେଲି କରେଣ୍ଟ ଆଫେୟାର ହେଲା, ମାସିକିଆ, 6 ମାସିଆ ସବୁ ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେଉଛି। ଏଜ୍ ୟୁଜୁଆଲ ଯେମିତି ଡିସ୍କସନ୍ କରୁଛନ୍ତି, ଯେମିତି ମୁଁ ଆପଣଙ୍କ ପାଇଁ ଲେଖୁଛି, ସବୁ ଜିନିଷ ସେୟାର କରିଦେଉଛି। ତ ସେଥିପାଇଁ ଲେଖା ଉପରେ ବେଶୀ ଲେଖା ଲେଖି କରିବେ ନାହିଁ, ଟାଇମ୍ ଲସ୍ ହେଇଯିବ। ମୁଁ ଆପଣଙ୍କୁ ୟାର ପିଡିଏଫ୍ ପ୍ରୋଭାଇଡ କରିଦେବି, ପ୍ଲସ୍ ୟାର କୁଇଜ୍ ବି କରେଇଦେବି। ବର୍ତ୍ତମାନ କରେଣ୍ଟ ଆଫେୟାର କଲି, ସେକେଣ୍ଡ ହାଫ୍ ମୁଁ ଆପଣଙ୍କର, ସେକେଣ୍ଡ ମାନେ ସନ୍ଧ୍ୟାବେଳେ କୁଇଜ୍ ମୁଁ ଆପଣଙ୍କର ୟାର ସେଟ୍ କରି ପକେଇଦେବି। ସେଥିରେ ମନ ଖୋଲିକି ଶୁଣିଥାନ୍ତୁ, ଯେମିତି କୁଇଜ୍ର ଫୁଲ୍ ଟୁ ଫୁଲ୍ ରଖିବେ। ଆଉ ୟାର ପିଡିଏଫ୍ ଦେଇଦେଲେ ଆପଣ ରିଡ୍ ମାରିଦେବେ, ପୁରା ପକ୍କା ହେଇଯିବେ। କ୍ଲିୟର? ତ ଚାଲନ୍ତୁ, 3 ଜୁଲାଇର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କିଛି ଦେଖିବା। ହେଲା ଡିୟର? ଦେଖନ୍ତୁ, Which country has assumed the presidency of United Nations Security Council for July 2025? July 2025। କାରଣ ପ୍ରତି ମାସ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ ଯୋଉ ହୁଏ, ପ୍ରତି ମାସ ସମସ୍ତଙ୍କୁ ଆଲଫାବେଟ୍ ସିରିଜରେ କଣ୍ଟ୍ରିକୁ ସବୁ ଦିଆଯାଏ, କ'ଣ କହିଲେ, ମାନେ ହୋଷ୍ଟ କରିବା ପାଇଁ। ତ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ଏଥର ହୋଷ୍ଟ, ମାନେ ଜୁଲାଇ ମାସର ହୋଷ୍ଟ କରିବ କିଏ ନା ପାକିସ୍ତାନ ହୋଷ୍ଟ କରିବ। ଏଇ କଥା ମନେ ରଖିବେ, ଜମା ବି ଭୁଲିବେ ନାହିଁ। ଆଚ୍ଛା, କେବେରୁ କେବେ ହୋଷ୍ଟ କରିବ ନା ଗୋଟେ ମାସ ତାକୁ ଦିଆହେଲା, ମାନେ 1 ଜୁଲାଇରୁ ମାନିକି ଚାଲନ୍ତୁ 31 ଜୁଲାଇ ପର୍ଯ୍ୟନ୍ତ ଗୋଟେ ମାସ ପୁରା ହୋଷ୍ଟ କରିବ କିଏ ନା ପାକିସ୍ତାନ ହୋଷ୍ଟ କରିବ। ଠିକ ଅଛି। ୟାର ପାକିସ୍ତାନ ଗୋଟେ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ ଯୋଉ ରହିଲା, ତା ଦେହରେ ପରମାନେଣ୍ଟ କି ନନ୍ ପରମାନେଣ୍ଟ ମେମ୍ବର ଭିତରେ ଯଦି କଥା ଆସୁଛି, ଆପଣମାନେ ମନେ ରଖିବେ, ପାକିସ୍ତାନ ହଉଛି ଗୋଟେ non permanent member, non permanent member। ବୁଝିଲା ନା? କାରଣ ଶୁଣନ୍ତୁ ୟାର, ଯୋଉ ୟୁଏନଏସସି ମାନେ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ଯୋଉ ରହିଲା, ୟାର ହେଡକ୍ୱାର୍ଟର କୋଉଠି? ଯାହା ବି ପଡେ, ଯେମିତି ଷ୍ଟାର୍ଟିଂ ଯେମିତି କହୁଛି, ମନ ଖୋଲିକି ଶୁଣୁଥିବେ। ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁୟର୍କ। ନ୍ୟୁୟର୍କ, କ୍ଲିୟର? ନ୍ୟୁୟର୍କ ରହିଲା ହେଡକ୍ୱାର୍ଟର। ନ୍ୟୁୟର୍କଟା କୋଉଠି ନା ୟୁଏସଏ। ଠିକ ଅଛି, ଏଇ ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଆପଣଙ୍କ ପାଇଁ। ଆଚ୍ଛା, ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲର ଆକ୍ଚୁଆଲି 10 ଜଣ ମେମ୍ବର ଥାନ୍ତି, 10ଟା କଣ୍ଟ୍ରି ମେମ୍ବର ଥାନ୍ତି, ଯେମିତିକି ତା ଭିତରୁ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର। ପରମାନେଣ୍ଟ, ଇଏ କେବେ ଚେଞ୍ଜ ହେବେ ନାହିଁ, ପରମାନେଣ୍ଟ। 10 ଜଣ ହଉଛନ୍ତି ନନ୍ ପରମାନେଣ୍ଟ, ନନ୍ ପରମାନେଣ୍ଟ। ବୁଝିଗଲା? ଆଚ୍ଛା, 10 ଜଣ ନନ୍ ପରମାନେଣ୍ଟ ଯୋଉ ମେମ୍ବର ହେଲେ, ତା ଭିତରୁ ପାକିସ୍ତାନ ଗୋଟେ। ପ୍ରତି 2 ବର୍ଷର ଥରେ ଯୋଉ ନନ୍ ପରମାନେଣ୍ଟ ମେମ୍ବରଙ୍କର ରିନ୍ୟୁ ହୁଏ, ମାନେ ଯିଏ ଏଥର ହେଇଛି, ଫେର ଅଲଗା ଲୋକ ଯିଏ ଲାଇନ ଥିବ ଅଲରେଡି ହେବେ। ବୁଝିପାରିଲେ କି ନାଇଁ? ତେଣୁ ପ୍ରତି 2 ଇୟର ଥରେ ଚେଞ୍ଜ ହୁଅନ୍ତି ନନ୍ ପରମାନେଣ୍ଟ ମେମ୍ବର, କିନ୍ତୁ ପରମାନେଣ୍ଟ ମେମ୍ବର ଅଲୱେଜ ପରମାନେଣ୍ଟ। ବୁଝିହେଲା କି ନାଇଁ? ତ ପରମାନେଣ୍ଟ ମେମ୍ବରଙ୍କ ଭିତରେ ଯାଉଛନ୍ତି କିଏ? ଯେମିତିକି ୟୁଏସ୍ ଯାଉଛି, ଯେମିତିକି ଚାଇନା ଯାଉଛି, ଯେମିତିକି ରଷିଆ ଯାଉଛି, ତିନି ଜଣ ହେଲେ ନା, ପାଞ୍ଚ ଜଣ ପରମାନେଣ୍ଟ। ଯେମିତିକି ଆପଣଙ୍କର ଫ୍ରାନ୍ସ ଯାଉଛି, ଯେମିତିକି ୟୁକେ ଯାଉଛି। ତ ଏଇ ଯୋଉ ରହିଲେ ଚାଇନା ଆଉ ଯୋଉ ୟୁଏସଏ, ରଷିଆ, ଫ୍ରାନ୍ସ ଆଉ ୟୁକେ, ଇଏ ପାଞ୍ଚଟା ମେମ୍ବର କଣ୍ଟ୍ରି ଯିଏକି ଅଲୱେଜ ପରମାନେଣ୍ଟ, ଇଏ ଭିଟୋ ପାୱାର ଆପ୍ଲାଏ କରନ୍ତି ସବୁ ଜିନିଷର। ବୁଝିହେଲା କି ନାଇଁ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଭଳିଆ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ବତେଇ ବତେଇ ଯାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନା has been launched in which state? କୋଉ ଷ୍ଟେଟରେ ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନାଟା ଲଞ୍ଚ କରାହେଇଛି? ଏଇ ତ କ୍ୱେଶ୍ଚନ, ଆଉ କଣ? ଦେଖନ୍ତୁ, ଇଏ ହଉଛନ୍ତି ନୀତିଶ କୁମାର। ଠିକ ଅଛି, ବିହାର ଚିଫ ମିନିଷ୍ଟର ନୀତିଶ କୁମାର ଇଏ ଲଞ୍ଚ କରିଛନ୍ତି। ଯେହେତୁ ବିହାରର ମୁଖ୍ୟମନ୍ତ୍ରୀ ଲାଗିଛନ୍ତି ଫଟୋରେ, ତ ଅବଭିୟସଲି ବିହାରରେ ହିଁ ଲଞ୍ଚ ହେଇଛି। କଣ ନା ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନା। ହେଲା କି? କେବେ ଲଞ୍ଚ ହେଲା ନା ଅନ୍ 1 ଜୁଲାଇ, 1 ଜୁଲାଇ। ଦେଖନ୍ତୁ, ବହୁତ ପିଲାଙ୍କର ବି ଏ ପ୍ରକାର ଡାଉଟ ରହୁଛି। ପିଲା ପଚାରୁଛନ୍ତି, ସାର୍, ଅଗଷ୍ଟ ମାସରେ ଏକ୍ଜାମ ହବ, ଇଏ କଣ ଜୁଲାଇ ମାସରେ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ? ମୁଁ ଏଇଆ କହିବି, କାଲି ଗୋପୀ ବୋଲି ଜଣେ ପିଲା ମତେ ପଠେଇଥିଲେ ମେସେଜ, ଗୋଟେ ଦିନର କରେଣ୍ଟ ଆଫେୟାର, ଯୋଉ ଦିନ କରେଣ୍ଟ ଆଫେୟାର ସେଇ ଦିନର ଏକ୍ଜାମରେ ସେ କ୍ୱେଶ୍ଚନ ପଡିଛି। ବୁଝିଲେ କି ନାଇଁ? ଯୋଉ ଟର୍ମରିକ ବୋର୍ଡ। ତେଣୁ ଏଇଆ ମାନିକି ଚାଲନ୍ତୁ, ଅନଲାଇନ ଏକ୍ଜାମ ହବ, ଜଷ୍ଟ ପ୍ରିଭିୟସ ଡେ ର ସପୋଜ ଆପଣମାନଙ୍କର, ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, 5 ତାରିଖ ହଉଛି ଏକ୍ଜାମ, ଗୋଟେ କଥାକୁ 5 ଅଗଷ୍ଟ ଧର ସପୋଜ ଜଣଙ୍କର ଏକ୍ଜାମ ହେଲା, 4 ଅଗଷ୍ଟ ବି କରେଣ୍ଟ ଆଫେୟାର ପଢିକି ଯିବ, ନହେଲେ ହଇରାଣ ହବ। ତ ଚିନ୍ତା କରନ୍ତୁ କେତେ ଅପଡେଟେଡ ବାଲା ରହିବାକୁ ପଡିବ ଆପଣଙ୍କୁ। ତେଣୁ ଲାଷ୍ଟ 6 ମାସର ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଇନକ୍ଲୁଡିଂ ଯେତେ ପର୍ଯ୍ୟନ୍ତ ଏକ୍ଜାମ ଯୋଉ ଦିନ ହଉଛି ତା ପୂର୍ବ ଦିନ, ଏଟଲିଷ୍ଟ ପୂର୍ବ ସପ୍ତାହ ପର୍ଯ୍ୟନ୍ତ। ବୁଝିପାରିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, ବିହାର ରହିଲା। ଆଚ୍ଛା, ବିହାର ଏଇ ଯୋଉ ସ୍କିମଟା ଲଞ୍ଚ କରିଛି, ଏ ସ୍କିମରେ କଣ କହିଛି? ଯୋଉମାନେ 12 ପାସ୍ କରିଛନ୍ତି, ମାନେ 12th pass କରିଛନ୍ତି, ସେମାନଙ୍କୁ 4000 ଟଙ୍କା ପର ମନ୍ଥ ଦିଆଯିବ। ଆକ୍ଚୁଆଲି ଗୋଟେ ସ୍କିଲ୍ ପ୍ରୋଭାଇଡ କରାଯିବ, ସେ ସ୍କିଲ୍ ଅନୁସାରେ ତାଙ୍କୁ କାମ ମିଳିବ। କାମରେ ଖାଲି ଖାଲି ତ କୌଣସି ଦେବନି, ତ 4000 ଟଙ୍କା ପର ମାସକୁ ଦିଆଯିବ।
ଯୋଉମାନେ ITI pass କରିଛନ୍ତି ଡିଅର, ବା ଯୋଉମାନେ ଡିପ୍ଲୋମା କରିଛନ୍ତି, ହେଲା କି? Diploma, ITI one type of equivalent। Equivalent ତ ନୁହେଁ, ITI ଟିକେ କମ୍, ବାକି ପ୍ରାକ୍ଟିକାଲ ବେସ୍ଡ ମାନେ ଇଏ। ତ ସେଥିରେ କ'ଣ ନା 5000 ଟଙ୍କା ମିଳିବ ପର ମନ୍ଥ, ବୁଝିପାରିଲେ? ଯୋଉମାନେ ପିଜି କରିଛନ୍ତି, ମାନେ ପୋଷ୍ଟ ଗ୍ରାଜୁଏଟ ଯୋଉମାନେ କରିଛନ୍ତି, ତ ସେମାନଙ୍କୁ 6000 ଟଙ୍କା ମିଳିବ, ବୁଝିଲେ କି ନାଇଁ? 6000 ଟଙ୍କା ପର ମନ୍ଥ। ତ ଏଇ ଯୋଉ ସ୍କିମ୍ ଅଣ୍ଡରରେ, କ୍ଲିୟର? ଆଚ୍ଛା, ଦେଖନ୍ତୁ, ଏଠି ଆପଣଙ୍କ ସ୍ମାର୍ଟ ଷ୍ଟଡି କ'ଣ? ଯୋଉମାନେ କ୍ୱେଶ୍ଚନ ଜାଣି ସାରିଲେ, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଯୋଉମାନେ ପୁରା ପିଓର ହବାକୁ ଚାହୁଁଛନ୍ତି, ଶୁଣନ୍ତୁ। ଯେମିତିକି ଗୋଟେ ରିସେଣ୍ଟଲି ଗୋଟେ ସ୍କିମ୍ ଆସିଥିଲା, ଜ୍ୟୋତି ଯୋଜନା। ଜ୍ୟୋତି ଯୋଜନା ଯୋଉ ରହିଲା, ତାକୁ ଲଞ୍ଚ କରିଥିଲା କିଏ ନା କେରଳ। କେରଳ ଲଞ୍ଚ କରିଥିଲା ଜ୍ୟୋତି ଯୋଜନା। ସେଇଭଳିଆ ମନେ ରଖିଥିବେ, ବିକାଶ କୃଷି ଅଭିଯାନ ବା ଯୋଜନା ଯାହା ବି କୁହନ୍ତୁ, କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ, ତ୍ରିପୁରା ଗଭର୍ଣ୍ଣମେଣ୍ଟ। ଏଇ ତ ହଉଛି ସ୍ମାର୍ଟ ଷ୍ଟଡି, ଆଉ କଣ? କାରଣ ଗୋଟେ କ୍ୱେଶ୍ଚନ କୋଉ ଟାଇପର କରେଣ୍ଟ ଆଫେୟାର ଆସିଛି, ତାକୁ ବେସ୍ କରିକି ଆଉ କଣ ହେଇପାରିବ। କ୍ଲିୟର? ଆଚ୍ଛା, ଦେଖନ୍ତୁ, ସେଭଳିଆ ଯୋଉ ମହିଳା ସମ୍ମାନ, ଏଇ ଯୋଉ ସ୍କିମଟା ଲଞ୍ଚ କିଏ କରିଛି ବା ମହିଳା ସମ୍ମାନ, ଇଭେନ ଏମିତି ବି କହିପାରିବେ ଯୋଉ ମହିଳା ସମ୍ବାଦ, ହେଲା କି ନାଇଁ? ସମ୍ମାନ କୁହନ୍ତୁ ନହେଲେ ସମ୍ବାଦ ବୋଲି କୁହନ୍ତୁ, ସମ୍ବାଦ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମହିଳା ସମ୍ମାନ? ଆପଣ କହିବେ ସେଇ ବିହାର, ଯୋଉ ବିହାର ଆପଣଙ୍କର ମୁଖ୍ୟମନ୍ତ୍ରୀ ଯୋଉ ଏଇ ଯୋଉ ଯୋଜନାଟା ଲଞ୍ଚ କରିଛି, ବୁଝିଲେ କି ନାଇଁ? ପ୍ରତିଜ୍ଞା ଯୋଜନା। ଆଚ୍ଛା, ସେଇଭଳିଆ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି, କ୍ୱେଶ୍ଚନ ବି ପାଇବେ ଏକ୍ଜାମରେ ଯେ ପିଙ୍କ ଇ ରିକ୍ସା ସ୍କିମଟା, ଇ ରିକ୍ସା ସ୍କିମ୍, ଏଇ ସ୍କିମଟା କିଏ ଲଞ୍ଚ କରିଛି ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ହେଲା କି ନାଇଁ? ଆଚ୍ଛା, ଆଉ ଗୋଟେ କହିବି, ଜିରୋ ପୋଭର୍ଟି, ଜିରୋ ପୋଭର୍ଟି, ହେଲା କି? କିଏ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। କ୍ଲିୟର ରେ? ବାସ୍, ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ, ନହେଲେ ବେଶୀ ହେଇଯିବ। ତାହେଲେ ଜିରୋ ପଭର୍ଟି ଆନ୍ଧ୍ରପ୍ରଦେଶ, ପିଙ୍କ ରିକ୍ସା ହଉଛି ମହାରାଷ୍ଟ୍ର, ଜ୍ୟୋତି ଯୋଜନା ହଉଛି କେରଳ, ବିକାଶ କୃଷି ଅଭିଯାନ ହଉଛି ତ୍ରିପୁରା ଗଭର୍ଣ୍ଣମେଣ୍ଟ, ମହିଳା ସମ୍ମାନ ହଉଛି ବିହାର। ଆଉ ବିହାର ଆପଣଙ୍କର ଯୋଉ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନା ଲଞ୍ଚ କରିଛି, ବୁଝିଲେ ତ? ତା ଦେହରେ 12th pass କଣ କେତେ ପାଇବେ, ITI କେତେ ପାଇବେ, ପିଜି କେତେ ପାଇବେ, ମୁଁ ଆପଣମାନଙ୍କୁ ଜଣେଇଲି, ହେଲା ରେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ହଉଛି ଯେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେରୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ମୁଁ ଏଇଆ କହିବି, ଆରଆଇ ଅଲରେଡି ଡେଟ୍ ବାହାରିଗଲା, ଯଦି ଶୋଇଛନ୍ତି ଏବେ ଉଠିକି ବସନ୍ତୁ ଡିଅର। ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ଏସ୍ଏଫଆଇ ସ୍ୱତନ୍ତ୍ର ମେନ୍ ପ୍ଲେଲିଷ୍ଟ ମୁଁ ଅଲରେଡି କ୍ରିଏଟ୍ କରିଛି। କାହାରି କଥା ଉପରେ ଯାଆନ୍ତୁ ନାହିଁ। ବର୍ତ୍ତମାନ ବହୁତ ଲୋକ ବହୁତ କଥା କହିବେ ୟୁଟ୍ୟୁବରେ ଆସିକି। ତ ଆପଣଙ୍କର କାମ କଣ? ପୁରା ପରଖିକି ପଢନ୍ତୁ। ମାସେ ଆଉ ଟାଇମ ଅଛି। ଜୀବନର ପୁରା ଏକଦମ ଯୋଉ କହିଲା ଭଳିଆ ନିଚୋଡ଼ ଦେଇ ଦିଅନ୍ତୁ ପୁରା। ଏଇ ଗୋଟେ ମାସ ଯେମିତି ଜୀବନର ଆଉ ତା ଉପରେ ଆଉ ବେଶୀ କିଛି ନୁହେଁ ୟାର, ଲାଷ୍ଟ ପଢା ଯେମିତି ହବ, ଲାଷ୍ଟ ପଢା କେମିତି ହବ, ସେଇଭଳିଆ ଲେଭେଲରେ ପଢିବା ଦରକାର। 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେତେ ପଢି ହଉଛି ପଢନ୍ତୁ। ବିନା ନ ପଢିକି ହବ ନାହିଁ। କିଛି ସ୍ମାର୍ଟ ମାନେ ଯୋଉ ଅଲଗା କିଛି ମେଡିସିନ ନାହିଁ ଯେ ମେଡିସିନ ଖାଇଦେବେ ହେଇଯିବ, ସେମିତି ବି ନାହିଁ। ଗୋଟେ ବାଟ, ପଢିବେ, ହେଲା କି ନାହିଁ? 4 ଲକ୍ଷ ପିଲା ଦେବେ, ତା ଦେହରୁ ମାତ୍ର 2800 ପିଲା ସିଲେକ୍ସନ ହେବେ। କିନ୍ତୁ କମ୍ପିଟିସନ ରହିବ ମାତ୍ର 10,000 ପିଲାଙ୍କ ଭିତରେ ହିଁ କମ୍ପିଟିସନ ରହିବ, ହେଭି କମ୍ପିଟିସନ ରହିବ, ବୁଝିଲେ କି ନାଇଁ? ଆଉ 3,90,000 ପିଲାଙ୍କୁ ଛାଡନ୍ତୁ, ହେଲା। ତେଣୁ ଏଇ 10,000 ପିଲାଙ୍କ ଭିତରେ କମ୍ପିଟିସନ କରି ବାହାରିବାକୁ ହେଲେ ଫୁଟିକି କମ୍ପିଟିସନ ଦରକାର। ଅଲରେଡି 45-50ଟା ଖଣ୍ଡେ କ୍ଲାସ ମୁଁ ଅଲରେଡି କଭର କରିସାରିଲିଣି। ଆରଆଇ ପ୍ଲେ ଲିଷ୍ଟ ଅଛି, ସାରି ପାରିବେ ଯଦି ଯେତିକି ଡିଟରମିନେସନ ଦରକାର। ମାରାଥନ ଇନକ୍ଲୁଡିଂ ମୁଁ କ୍ଲାସ ସାରିଛି। ଆପଣମାନେ ଯାଆନ୍ତୁ, ସେ କ୍ଲାସକୁ ଆଟେଣ୍ଡ କରନ୍ତୁ। ସେକେଣ୍ଡ ହାଫରେ ପ୍ରତିଦିନ ଆପଣଙ୍କର ଆରଆଇ କ୍ଲାସ କରୁଛି। ମୁଁ ଏକଥା ଏଇଥିପାଇଁ କହୁଛି, ପିଲାମାନେ କାଲି ବହୁତ ମେସେଜ କରିଛନ୍ତି, ସାର୍ ଆମେ କେମିତି ଷ୍ଟାର୍ଟ କରିବୁ, ଏଯାଏଁ ଷ୍ଟାର୍ଟ କରୁନୁ। ଆରେ ଏଯାଏଁ ଯଦି ନ କରୁଛ, ଏବେଠୁ କର, ବୁଝିଲେ କି ନାଇଁ? କେମିତି କଣ ପଢିବେ ସେ କଥା ବି ବତେଇଛି, ଷ୍ଟ୍ରାଟେଜି ବି ବତେଇଛି, ସବୁ ଜିନିଷ କହିଛି ଡିଅର। ତ ପଢିବା ପାଇଁ ଲାଗି ପଡନ୍ତୁ, ଆଉ ଲସ୍ କରନ୍ତୁ ନାହିଁ। ହାଲାକି ମୁଁ ଲାଷ୍ଟ ମନ୍ଥଟା କେମିତି କଣ ପ୍ରପରଲି ୟୁଟିଲାଇଜ କରିବି, ମୁଁ ସେ କଥା ବି ଆପଣଙ୍କୁ ଜଣେଇବି। ଆଜି କ୍ଲାସ କରିକି ଆପଣଙ୍କୁ ଜଣେଇଦେବି ସବୁ କିଛି, ହେଲା। ଦେଖନ୍ତୁ ୟାର, ତ ଏକୁ ସ୍କିପ୍ କରିଦେଇଥିବେ ଯୋଉମାନଙ୍କୁ ଦରକାର ନାହିଁ। Who has become the youngest climber to climb Mount Elbrus? Mount Elbrus ଗୋଟେ ବହୁତ ବଡ ମାନେ ଉଚ୍ଚା ମାଉଣ୍ଟ, କାରଣ ବିଶ୍ୱର 10ଟା ଯଦି ଯୋଉ ଶ୍ରେଣୀ କରାଯିବ, 10 ନମ୍ବର ଭିତରେ ବି ରହୁଛି ମାଉଣ୍ଟ ଏଲବ୍ରସ୍। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି, ମାଉଣ୍ଟ ଏଲବ୍ରସକୁ ଚଢିଛନ୍ତି ଜଣେ ୟଙ୍ଗେଷ୍ଟ କ୍ଲାଇମ୍ବର, ଏଇ ବହୁତ ଇମ୍ପୋର୍ଟାଣ୍ଟ। କିଏ ଜାଣିଛନ୍ତି ତାଙ୍କ ନାଁ? ସେ ହଉଛନ୍ତି ତେଗବୀର ସିଂ। ଆଉ ଏ ଇତିହାସ ଏଥିପାଇଁ ରଚିଲେ, ମାତ୍ର 6 ବର୍ଷ ତାଙ୍କୁ 9 ମାସ 4 ଦିନ, ମାନେ ଏପର୍ଯ୍ୟନ୍ତ 7 ବର୍ଷ ହେଇନି ଡିଅର। ଆଉ ଆପଣମାନେ ଏକ୍ଜାମକୁ ଗୋଟେ ଡରୁଛନ୍ତି ବା ଜମା ଡରନ୍ତୁନି, ହେଇଯିବ। ଦେଖନ୍ତୁ ୟାର, in which country has the hijab been banned recently? ଆଚ୍ଛା, କୋଉ କଣ୍ଟ୍ରିରେ ହିଜାବ ଯୋଉ ବୁର୍ଖା, ହିଜାବ ଯୋଉ ନିକାବ ଯୋଉ ପିନ୍ଧନ୍ତି ମୁସଲିମ କମ୍ୟୁନିଟିରେ। ତ ସେଇ ଯୋଉ ହିଜାବ ଜିନିଷଟା, ନାଇଁ ଯୋଉ କଣ ହିଜାବ ଜିନିଷଟାକୁ ବେନ୍ କରିଛି କୋଉ ଦେଶ? ବାଂଲାଦେଶ, ଆଫଗାନିସ୍ତାନ, ମଙ୍ଗୋଲିଆ ନା କାଜାକସ୍ତାନ? ମନେ ରଖିଥିବେ, କାଜାକସ୍ତାନ ବେନ୍ କରିଛି। ଏଥିପାଇଁ ବେନ୍ କରିଛି, ଦେଖନ୍ତୁ, ବହୁତ ପ୍ରକାର କ୍ରାଇମ ହଉଥିଲା। ଯୋଉମାନେ ଜେନୁଇନଲି ପିନ୍ଧୁଥିଲେ ତ ଠିକ ଅଛି, କିଛି ଲୋକ ହେଲା କି ସେ ବୁର୍ଖା ପିନ୍ଧିକି ପଳେଇ ଆସୁଥିଲେ, କ୍ରାଇମ କରୁଥିଲେ, ଜଣା ପଡୁନଥିଲା। ଲୋକ ଭାବୁଥିଲେ ହଁ, ମୁସଲିମ କମ୍ୟୁନିଟିରେ ଏଇଟା ଗୋଟେ ତାଙ୍କର ଟ୍ରାଡିସନ, ତ ପିନ୍ଧନ୍ତି, କିଛି ସେମିତି କିଛି ନାହିଁ। କିନ୍ତୁ ଏଇ ଯୋଉ ପ୍ରକାର ବେନ୍ ସେଥିପାଇଁ କରାଯାଇଛି, କାରଣ ବହୁତ ପ୍ରକାର ଇନସିଡେଣ୍ଟ ଘଟୁଥିଲା। Clear dear? ଆଚ୍ଛା, କାଜାକସ୍ତାନ ହଉଛି ରାଇଟ୍ ଅପସନ। ଏଇ ଯୋଉ ବେନ୍ କରିଛନ୍ତି କିଏ ନା କାଜାକସ୍ତାନର ପ୍ରେସିଡେଣ୍ଟ ଯିଏ। ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ନା ହଉଛନ୍ତି କାସିମ ଜୋମରାଟ। ଜୋମରାଟ, ଆରେ ଜିଓ ମାର୍ଟ ବୋଲି ଲେଖି ଦିଅନ୍ତୁ, ଜୋମାଟ ହେଲା କି MART। Clear? ଆଚ୍ଛା, ଇଏ କହିଛନ୍ତି ଯେ ଆଉ ହିଜାବ, ନିକାବ, ବୁର୍ଖା ଏଗୁଡ଼ା ସବୁ ବେନ୍। କୋଉଠି ନା କାଜାକସ୍ତାନରେ। ହେଲା ରେ? ଚାଲନ୍ତୁ ନେକ୍ସଟ। ହଁ, ଯଦି ବି ଏଠି ଆଉ କଣ ପଡିପାରିବ କ୍ୱେଶ୍ଚନ, ସମ୍ଭାବନା ଅଛି ଯେ କାଜାକସ୍ତାନର କ୍ୟାପିଟାଲ କଣ? କ୍ୟାପିଟାଲ ହଉଛି କଣ ନା ଆପଣମାନେ କହିବେ ଅସ୍ତାନା, ଅସ୍ତାନା। ଯଦି ପଡୁଛି କରେନ୍ସି କଣ? ଆପଣଙ୍କ ସେ ଟେଙ୍ଗେ ଟେଙ୍ଗେ ଗୀତ ଶୁଣି ନାହାନ୍ତି ବୋଧେ। ମୁଁ ହଁ ଶୁଣିଛି। କଣ ନା ଟେଙ୍ଗେ। ଟେଙ୍ଗେ ହଉଛି କରେନ୍ସି କାହାର ନା କାଜାକସ୍ତାନର। ଆରେ କ୍ଲିୟର? ମନେ ରଖିଥିବେ ଏସବୁ ଜିନିଷ। ହେଲା, ଚାଲନ୍ତୁ। କ୍ୱେଶ୍ଚନ ହଉଛି ଯେ how many countries will PM Narendra Damodar Das Modi visit from 2nd to 9th July 2025? 2 ତାରିଖରୁ 9 ଜୁଲାଇ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭିଜିଟର ଯିବେ କୋଉ କଣ୍ଟ୍ରିକୁ ବା କେତେଟା କଣ୍ଟ୍ରିକୁ? ତ ମନେ ରଖିଥିବେ, ପାଞ୍ଚଟା କଣ୍ଟ୍ରିକୁ ଭିଜିଟରେ ଯାଉଛନ୍ତି। ବହୁତ ପ୍ରକାର ଏମଓୟୁ ସାଇନ୍ ହବ, ତ ସେସବୁ ଉପରେ ବି ନଜର ରଖିବାକୁ ପଡିବ, କାରଣ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଯେମିତି ପ୍ରେସିଡେଣ୍ଟ ଗଲେ, ପ୍ରଧାନମନ୍ତ୍ରୀ ଗଲେ ଭାରି ଇମ୍ପୋର୍ଟାଣ୍ଟ, ସେମିତି ତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କିଛି ମ୍ୟାଟର ନାହିଁ। ଇଏ ମାନେ ଯୋଉଠିକି ଯିବେ, କିଛି ନା କିଛି ଏମଓୟୁ ସାଇନ୍ ହବ, କିଛି ନା କିଛି କରେଣ୍ଟ ଆଫେୟାରକୁ ଆସିବ। ଆଚ୍ଛା, ପାଞ୍ଚଟା କଣ୍ଟ୍ରି ପଢିବାକୁ ବାଧ୍ୟ। ପରୀକ୍ଷାରେ ପଡ଼ିଯାଇଥିବ, ଚାରିଟା ଅପସନ ଥିବ, ଗୋଟେ ଅପସନ କୋଉଟା ଅଲଗା କଣ୍ଟ୍ରି ଦେଇଦେଇଥିବ। ତେଣୁ କୋଉ କୋଉ କଣ୍ଟ୍ରିକୁ ଯାଉଛନ୍ତି ବର୍ତ୍ତମାନ? ଯେମିତିକି ଘାନାକୁ ଯାଉଛନ୍ତି, ଘାନା ହେଲା କି, ଯେମିତିକି ଟ୍ରିନାଡ ଆଣ୍ଡ ଟୋବାଗୋ। ଇଏ ଗୋଟେ କଣ୍ଟ୍ରି, ଇଏ ଭାବିବେନି ଦିଟା ବୋଲି, ଇଏ ଗୋଟେ କଣ୍ଟ୍ରି, ଏଠିକି ଭିଜିଟରେ ଯିବେ। ଯେମିତିକି ଆର୍ଜେଣ୍ଟିନାକୁ ଯିବେ, ଆର୍ଜେଣ୍ଟିନାକୁ ଯିବେ। ଯେମିତିକି ବ୍ରାଜିଲକୁ ଯିବେ, ବଡ ବଡ କରିକି ଲେଖିବା ପାଇଁ ପିଲାମାନେ କହୁଛନ୍ତି, ହେଲା କି ନାହିଁ? ବ୍ରାଜିଲକୁ ଯିବେ। ଯେମିତିକି ନାମ୍ବିଆକୁ ଯିବେ, ନାମ୍ବିଆ। କ୍ଲିୟର? ତେଣୁ ଘାନା, ଟ୍ରିନିଡାଡ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ, ନାମ୍ବିଆ, ତ ଏଇସବୁ ଜାଗାକୁ ଯିବେ ମୋଦି ଭିଜିଟରେ। କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ, ୟାର ମାନେ ଯୋଉ କୁଇଜ କେମିତି ଦେବେ, ୟାର ମାସିକିଆ, 6 ମାସିକିଆ। ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କୁ 6 ମାସ ବି କଭର କରେଇକି ଦେବି, କାରଣ ଏଇ 6 ମାସ ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ 6 ମାସ, ଓଡ଼ିଶା 6 ମାସ ଆଉ ଇଣ୍ଡିଆ 6 ମାସ, ଏଇ ସପ୍ତାହ ଭିତରେ, ଏଇ ସପ୍ତାହ ମାନେ ଏଇ ସପ୍ତାହ ତ ଗଲା, ନେକ୍ସଟ ସପ୍ତାହର ଷ୍ଟାର୍ଟିଂରେ ଆପଣଙ୍କୁ ମିଳିଯିବ। କ୍ଲିୟର? ବାସ୍, ତେଣୁ ମନେ ଦେଇକି ଶୁଣୁଥିବେ। ଆଉ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତେଇବି। What is the rank of Manipal Institute of Technology, ମାନେ MIT, in the International Rocket Engine Competition? ଗୋଟେ ରକେଟ ଇଞ୍ଜିନ କମ୍ପିଟିସନ ଇଣ୍ଟରନ୍ୟାସନାଲ ଲେଭେଲର ହେଇଥିଲା। ବହୁ ଦେଶ ମାନେ କମ୍ପିଟିସନରେ ଭାଗ ନେଇଥିଲେ, ବହୁତ ବହୁତ ବଡ ବଡ ୟୁନିଭର୍ସିଟି ସବୁ। ତା ଭିତରେ ମନିପାଲ ୟୁନିଭର୍ସିଟି, ଯାହା ମନିପାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ନାଁ କମେଇଛି। କୋଉ ର୍ୟାଙ୍କ ପାଇଛି ନା ସେକେଣ୍ଡ ର୍ୟାଙ୍କ ପାଇଛି। ହେଲା କି ନାଇଁ? ଏଇଟା ଏଇ ଯୋଉ କମ୍ପିଟିସନଟା ହଉଥିଲା କୋଉଠି ନା ହେଲ୍ଡ ଏଟ୍ ୟୁଏସଏ, ୟୁଏସ୍ ଠାରେ ହଉଥିଲା, ଯୋଉଠିକି ଏମଆଇଟି ପାଇଲା। କ୍ଲିୟର? ଆଚ୍ଛା, ସେଥିପାଇଁ ଏମଆଇଟି କୁ ଟଙ୍କା ମିଳିଛି। କେତେ ଟଙ୍କା ନା 750 ଆମେରିକାନ ଡଲାର ମିଳିଲା। କ୍ଲିୟର? ଆଚ୍ଛା, ଏମଆଇଟି ର ଯୋଉ କେବେ ଏମଆଇଟି ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ଏବେ ସାର୍ ଏଷ୍ଟାବ୍ଲିଶ ହେଇଥିଲା 1957, ମାନେ 1957 ମସିହାରେ ଏମଆଇଟି ଏଷ୍ଟାବ୍ଲିଶ ହେଇଥିଲା। ଆଉ କଣ ଏମଆଇଟି ହେଇଥିଲା ନା ଏମଆଇଟି କୋଉ ଷ୍ଟେଟରେ ଆପଣଙ୍କର ଅଛି? ତ ଆପଣମାନେ କହିବେ ସାର୍ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ। କ୍ଲିୟର? ତେଣୁ କର୍ଣ୍ଣାଟକ ବହୁତ ଇମ୍ପୋର୍ଟାଣ୍ଟ। ମନିପାଲ ଇନଷ୍ଟିଚ୍ୟୁଟ ଇଣ୍ଟରନ୍ୟାସନାଲ ଲେଭେଲର ରକେଟ କମ୍ପିଟିସନରେ ପାଉଛି ମାନେ ମନେ ରଖିଥିବେ। ଏବେ ଆସନ୍ତୁ ବତେଇ ଦଉଛି ଲେଖା ସହିତ ପିଡିଏଫ କେମିତି ପାଇବେ। ତାପରେ ୟୁଜୁଆଲ ମୁଁ ଆପଣଙ୍କୁ ବତେଇବି ଆଉ କିଛି କ୍ୱେଶ୍ଚନ ଯେତିକି ରହିଲା। କ୍ଲିୟର? ଦେଖନ୍ତୁ।
ଏବେ ଏ କ୍ୱେଶ୍ଚନ ଦେଖିଲେ ମୁଁ ଏଇଆ କହିବି, ଡିଅର, ଜଏନ୍ ହେଇଯାଆନ୍ତୁ, କାରଣ ରିସେଣ୍ଟଲି ବି ଆପଣ 6 ମାସ କରେଣ୍ଟ ଆଫେୟାର ଅପଲୋଡ ହବ, ସେତେବେଳକୁ ପ୍ରାଇସ୍ ବଢିବ, ସେତେବେଳକୁ କହିବେନି ସାର୍ କାହିଁକି ବଢେଇଲେ, ହେଲା କି ନାହିଁ? ତେଣୁ ଏଇଟା ଗୋଟେ ଅପରଚୁନିଟି ଅଛି, ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। Which medal has Divyanshi won at the Asian Youth Table Tennis Championship 2025? Divyanshi ଏ ଯୋଉ ଟେବୁଲ ଟେନିସ୍ ଚାମ୍ପିଅନସିପରେ କୋଉ ମେଡାଲ ପାଇଲେ? ତ ମନେ ରଖିଥିବେ, ଇଏ ହଉଛନ୍ତି ଦିବ୍ୟାଂଶୀ ଆଉ ସେ ମେଡାଲ ପାଇଲେ ଗୋଲ୍ଡ ମେଡାଲ। ଆଉ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଇଏ ହଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ। ଆପଣ କହିବେ ସାର୍, ୟା ପୂର୍ବରୁ ଜିତି ନଥିଲେ? ଜିତିଥିଲେ, ବାକି ଫାର୍ଷ୍ଟ ଇଣ୍ଡିଆନ ଅଣ୍ଡର 15 କ୍ୟାଟେଗୋରୀର କେହି ଜିତି ନଥିଲେ ଆମ ଇଣ୍ଡିଆରୁ, ଗୋଲ୍ଡ ମେଡାଲ ପାଇଲେ ସିଏ, ହେଲା। ତ ମନେ ରଖିଥିବେ, ଅଣ୍ଡର 15 କ୍ୟାଟେଗୋରୀର ବର୍ତ୍ତମାନ ଗୋଲ୍ଡ ମେଡାଲିଷ୍ଟ କିଏ ନା ଦିବ୍ୟାଂଶୀ। କ୍ଲିୟର ହେଲା? ଚାଲନ୍ତୁ। Who has been appointed as the new executive director of RBI, Reserve Bank of India, Bank of the Bank, King of the Bank? ସବୁ ବ୍ୟାଙ୍କକୁ ଯିଏ ଗଭର୍ନ କରୁଛି ସିଏ ହଉଛି ରିଜର୍ଭ ବ୍ୟାଙ୍କ। ଆଚ୍ଛା, ଠିକ ଅଛି। ଆରବିଆଇ ର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡିରେକ୍ଟର କିଏ ହେଇଛନ୍ତି? ଏଇ ତ କଥା ଆଉ କଣ, ଏଇ ତ ଜୀବନ ଆଉ କଣ, ଏଇ ତ ସଂସାର ଆଉ କଣ। ଦେଖନ୍ତୁ ୟାର, କେଶବ ରାମଚନ୍ଦ୍ରନ ହେଇଛନ୍ତି କଣ କହିଲେ ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଡ୍। ଠିକ ଅଛି ୟାର, ମତେ କୁହନ୍ତୁ ଆରବିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1934 ମସିହାରେ ହେଇଥିଲା ଆରବିଆଇ ଏଷ୍ଟାବ୍ଲିଶଡ। କିନ୍ତୁ ଯେତେବେଳେ ଆରବିଆଇ ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ତାର ହେଡକ୍ୱାର୍ଟର ନଥିଲା ଏବେ ଯୋଉଠି ଅଛି। ତ କୋଉଠି ତାର ହେଡକ୍ୱାର୍ଟର ଥିଲା, ସେଟା ଆପଣମାନେ ଜଣେଇବେ ମତେ, ବୁଝିଲେ କି ନାହିଁ? କୋଲକାତା କି ଦିଲ୍ଲୀ କି ମୁମ୍ବାଇ, କୋଉଠି ଥିଲା? ଆଚ୍ଛା, ଆରବିଆଇ ର ହେଡକ୍ୱାର୍ଟର କୋଉଠି? ତ ଆରବିଆଇ ର ହେଡକ୍ୱାର୍ଟର ମନେ ରଖିଥିବେ ମୁମ୍ବାଇ। କ୍ଲିୟର? ଆଚ୍ଛା, ଆରବିଆଇ ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ ଗଭର୍ଣ୍ଣର ଆପଣ କହିବେ ସଞ୍ଜୟ ମଲହୋତ୍ରା ସାର୍ ଅଛନ୍ତି, ସଞ୍ଜୟ ମଲହୋତ୍ରା। କାରଣ ମଲହୋତ୍ରା ସାରଙ୍କ ପୂର୍ବରୁ ଥିଲେ କିଏ ନା ଶକ୍ତିକାନ୍ତ ଦାସ, ଯିଏକି ଆମ ଓଡ଼ିଶା ଲୋକ। ବର୍ତ୍ତମାନ ମୋଦିଙ୍କର କଣ ଅଛନ୍ତି? ସେ ମୋଦିଙ୍କ ପାଖରେ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ନା ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି କି ନା କୋଉ ସେକ୍ରେଟାରୀ ଅଛନ୍ତି, ମତେ ଜଣେଇବେ। ବାକି ମୋଦିଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ଆମ ଓଡ଼ିଶାର ଲୋକ, ଯିଏକି 25th governor. ଆଉ ମାଇ ଡିୟର ଅଲ୍, ମନେ ରଖିଥିବ, ଇଏ କେତେ ନମ୍ବର ଗଭର୍ଣ୍ଣର? ଇଏ ହଉଛନ୍ତି 26 ନମ୍ବର ଗଭର୍ଣ୍ଣର। କ୍ଲିୟର? ଆଚ୍ଛା, ଆରବିଆଇ ପ୍ରଥମେ 1934 ଯେତେବେଳେ ହେଲା, ସେତେବେଳେ ନ୍ୟାସନାଲାଇଜ ହେଇନଥିଲା। ନା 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 ନା, ନ୍ୟାସନାଲାଇଜ ବହୁ ପରେ ହେଲା। ମାନେ ମୁଁ ଏଇଠି ଲେଖିଦଉଛି ଯେ ଆପଣମାନେ ବି ଜାଣିଥିବେ ଯେ ନ୍ୟାସନାଲାଇଜଡ ଅନ୍ କେବେ ନା 1 ଜାନୁଆରୀ 1949 ମସିହା। ତ ମାନେ 1 ଜାନୁଆରୀ 1949 ମସିହାରେ ନ୍ୟାସନାଲାଇଜ କରିଦିଆହେଲା। ଆଉ ଏଠି ଆଉ କଣ ପଡ଼ିବାର ସମ୍ଭାବନା ଅଛି ନା ଫାଷ୍ଟ ଗଭର୍ଣ୍ଣର କିଏ? ଖାଲି ନର୍ମାଲ ଏମିତି ଦେଇଥିବ, ପ୍ରଥମ ଗଭର୍ଣ୍ଣର କିଏ ଅଫ ଆରବିଆଇ। ଆପଣମାନଙ୍କ ପାଖରେ ଯଦି ଅପସନ ଦି ଜଣ ଅଛନ୍ତି, ସିଡି ଦେଶମୁଖ ବି ଅଛନ୍ତି, ଓ ସ୍ମିଥ ବି ଅଛନ୍ତି, ଆପଣମାନେ ମାରିବେ ପ୍ରଥମ governor of RBI O Smith, sir O Smith. କାହିଁକି ନା ଇଏ ହଉଛନ୍ତି ପ୍ରଥମ ଗଭର୍ଣ୍ଣର। କିନ୍ତୁ ଯଦି ଏକ୍ଜାମିନର ଟିକେ ଖୋଲିକି ପଚାରିଲା, ହେଲା କି, ଟିକେ ବସିକି ପୁରା ଚେକା ମାଟିକି ପଚାରିଲା ଯେ ଫାଷ୍ଟ ଗଭର୍ଣ୍ଣର ଅଫ ଆରବିଆଇ, ହଁ, ତା ସହିତ ଲଗେଇଦେଲା ଇଣ୍ଡିଆନ ଗଭର୍ଣ୍ଣର କିଏ, ଇଣ୍ଡିଆନ, ପ୍ରଥମ Indian, first governor of RBI Indian, ତ ତାହେଲେ ଅପସନ ଯଦି ସିଡି ଦେଶମୁଖ ଅଛନ୍ତି, ସିଡି ଦେଶମୁଖ ମାରିବେ। ଯଦି ମାରୁଛନ୍ତି ଓ ସ୍ମିଥ, ଭୁଲ ହବ। ତେଣୁ ମାର୍କ କରିକି ମାରିବେ, ପ୍ରଥମ ଗଭର୍ଣ୍ଣର ପଚାରିଛି କି ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର ପଚାରିଛି। ଯଦି ଇଣ୍ଡିଆନ ଗଭର୍ଣ୍ଣର ପଚାରିଛି, ସିଡି ଦେଶମୁଖ। ଯଦି ଗଭର୍ଣ୍ଣର ଆରବିଆଇ, ତ ଓ ସ୍ମିଥ। ଆରେ ହେଲା କି ନାହିଁ? ଜଏନ୍ ହେଇଯାଆନ୍ତୁ। ଏସବୁ କ୍ୱେଶ୍ଚନ ପ୍ରାକ୍ଟିସ, ଯେମିତି ଆଜି ଯେମିତି ସନ୍ଧ୍ୟାର ଯୋଉ କ୍ୱେଶ୍ଚନ ଏସବୁ ଦେବି, ଯେମିତି ଫୁଲ ଟୁ ଫୁଲ ମାର୍କ ରଖିବେ। କ୍ଲିୟର ହେଲା? ଚାଲନ୍ତୁ। ହଁ, କାଲି ଯୋଉ ମୁଁ ଆପଣଙ୍କୁ କୁଇଜ ମୁଁ ପ୍ରୋଭାଇଡ କରିଥିଲି, କାରଣ ଯୋଉ କରେଣ୍ଟ ଆଫେୟାର କାଲିର ଥିଲା, କାରଣ କୁଇଜ ପ୍ରୋଭାଇଡ ହେଇଥିଲା, ତା ଦେହରେ ଗୋଟେ କୁଇଜରେ ଗୋଟେ ମିଷ୍ଟେକ୍ ହେଇଛି। କଣ ଯେ ମୁଁ କ୍ୱେଶ୍ଚନଟାକୁ ଫର୍ମେସନ କରିଥିଲି ଯେ ଏଇ ଯୋଉ ସ୍ପୋର୍ଟସ ପଲିସିଟା ଚେଞ୍ଜ ହେଇଛି, ଏବେ ଚେଞ୍ଜ ହେଲା 2025ର, ବହୁତ ମାନେ 24 ବର୍ଷ ପରେ ଚେଞ୍ଜ ହେଲା। ମୁଁ କ୍ୱେଶ୍ଚନ ଆପଣଙ୍କୁ ବତେଇଥିଲି ଯେ 2001ର ପଲିସିଟା ଏବେ ଚେଞ୍ଜ ହେଲା, କିନ୍ତୁ କୁଇଜ ଦେଲା ବେଳେ ସେଟା 2010 ବାଜି ଯାଇଛି। ତେଣୁ ଯୋଉମାନେ 2010 ମାରିଛନ୍ତି, ଭୁଲ ମାନେ ଇଏ ଅଛି, ତ ସେଇଟାକୁ କାଟିଦେବେ। ଆକ୍ଚୁଆଲି ଆନ୍ସର ହଉଛି 2001। 2001ର ପଲିସିଟା 2025ର ଚେଞ୍ଜ ହେଇଛି। ଏଇ ଯୋଉ କୁଇଜର କଥା ମୁଁ କହୁଛି, ଯୋଉମାନେ ଦେଇଥିବେ କୁଇଜ ସେମାନେ ଜାଣିଥିବେ। କ୍ଲିୟର? ଆଚ୍ଛା, ଆଜି ଏଇ କ୍ୱେଶ୍ଚନ ସବୁ ଯେମିତି ଭୁଲ ନ କରିବେ। Where will a petrol vehicle older than 15 ବର୍ଷ and diesel vehicle older than 10 ବର୍ଷ not given in fuel? ଯଦି ଆପଣଙ୍କର ଗାଡି ଅଛି, ଯଦି ଗାଡି ଡିଜେଲ ଗାଡି ଅଛି, ଯଦି 10 ବର୍ଷ ପୁରୁଣା ହେଇଗଲାଣି, ପେଟ୍ରୋଲ ଆଉ ମିଳିବ ନାହିଁ ଡିଅର। ଯଦି ପେଟ୍ରୋଲ ଗାଡି ଅଛି, ଯଦି 15 ବର୍ଷ ପୁରୁଣା ହେଇଗଲାଣି, ଆଉ ପେଟ୍ରୋଲ ବି ମିଳିବ ନାହିଁ। କାରଣ ଗୋଟେ ପ୍ରକାର ଚିପ୍ ସେଠି ଲାଗିଛି, ଯଦି ଆପଣ ଏଣ୍ଟ୍ରି କରିକି ନେଉଛନ୍ତି, ଡିଟେକ୍ଟ ହେଇଯିବ କେତେ ବର୍ଷର ଗାଡି, ଆଉ ତେଲ ମିଳିବ ନାହିଁ। କୋଉଠି ଜାଗାରେ ନା ଦିଲ୍ଲୀରେ ଏ କଥା ଡିସାଇଡ ହେଇଛି। ଧୀରେ ଧୀରେ ଏକଥା ଚାରିଆଡେ ହେଇଯିବ। ଯଦି ଆପଣଙ୍କ ଗାଡି 10 ବର୍ଷରୁ 15 ବର୍ଷରୁ କମ ମାନେ ଅଧିକା ହଉଛି, ତ ଡିଜେଲ 10 ବର୍ଷ, ପେଟ୍ରୋଲ 15 ବର୍ଷ, ଆଉ ପେଟ୍ରୋଲ ମିଳିବ ନାହିଁ। ହେଲା କି? ଠିକ ଅଛି, ନ ମିଳୁ, ଯୋଉ ଡବା ନେଇକି କିଣି ଆଣିକି ଫେରେ ୟୁଜ କରିକି ପକେଇ ଲୋକ ଗାଡି କଣ ବିକିଦେବେ?
ହେଲା କି ନାହିଁ? ତ ଏବେ ଯଦି ଆପଣ ଗାଡ଼ି କିଣୁଛନ୍ତି ଡିଅର, ତ ଡିଜେଲଠୁ ଟିକେ ଦୂରେଇକି ରୁହନ୍ତୁ, କାରଣ ଡିଜେଲ ବର୍ତ୍ତମାନ ପୁରା ଏଲିମିନେଟ୍ ହେବାକୁ ଯାଉଛି, ଧୀରେ ଧୀରେ ଏଲିମିନେଟ୍ ହେଇଯିବ। ଏବେ ଇଲେକ୍ଟ୍ରିକାଲ ଗାଡ଼ି, ଯେମିତିକି ଇଏ ଗାଡ଼ି, ଏଗୁଡ଼ା ସବୁ ବେଶୀ ଚାଲିଛି। ତ ବେଟର ଟୁ ଟ୍ରାଏ କି ପେଟ୍ରୋଲ ଗାଡ଼ି କିଣିବା ପାଇଁ, କାରଣ 15 ବର୍ଷ ଭ୍ୟାଲିଡିଟି ରହୁଛି। ଏଜ୍ ୟୁଜୁଆଲ ଆଗରୁ ଯେମିତି ରହୁଥିଲା ସେଇଭଳିଆ ମ୍ୟାନେଜ କରନ୍ତୁ। ହେଲା, ଚାଲନ୍ତୁ। ଆଚ୍ଛା, ଆଜିର କ୍ୱେଶ୍ଚନ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ। ମତେ କୁହନ୍ତୁ ଏ କ୍ୱେଶ୍ଚନ ଆନ୍ସର ଯେ when is World Sports Journalist Day celebrated? Sports Journalist Day କେବେ ସେଲିବ୍ରେସନ ହୁଏ ନା ଜୁଲାଇ 2 ତାରିଖ ଦିନ, ମାନେ କାଲି ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଡେ ଗଲା। ମୁଁ କାଲି 16 ତାରିଖ ପର୍ଯ୍ୟନ୍ତ ଜୁଲାଇରେ ଯେତିକି ଇମ୍ପୋର୍ଟାଣ୍ଟ ଡେ ସାରି ଦେଇଥିଲି। ତ ଆଜି ମତେ କୁହନ୍ତୁ, ଜୁଲାଇ 18 ଡେ, ଜୁଲାଇ 18 କୋଉ ଡେ ସେଲିବ୍ରେଟ କରନ୍ତି ନା Nelson Mandela International Day, Nelson Mandela International Day, ବୁଝିଲେ ନା? 18 ଜୁଲାଇରେ ହେଲା କି? ଆଉ ଜୁଲାଇ 26 କୋଉଟା ସେଲିବ୍ରେଟ କରନ୍ତି ନା କାର୍ଗିଲ ଦିବସ, କାର୍ଗିଲ ଡେ, କ୍ଲିୟର? ଆଚ୍ଛା, ସେଟା ଜୁଲାଇ 27 କୋଉଟା ସେଲିବ୍ରେଟ କରନ୍ତି ନା CRPF day, clear? ଆଚ୍ଛା, ଯଦି ତା ପରଦିନ ମାନେ ଜୁଲାଇ 28 ତାରିଖ କୋଉଟା ସେଲିବ୍ରେଟ କରନ୍ତି ନା ବିଶ୍ୱ hepatitis day, World Hepatitis Day। ତେଣୁ ଏତିକି ଡେ ଆପଣମାନେ ମନେ ରଖିବେ, ଭୁଲିବେନି ଜମା। 28 ଜୁଲାଇ ନେଲସନ ମାଣ୍ଡେଲା ଡେ, ଆଉ 26 ଜୁଲାଇ କାର୍ଗିଲ ଡେ, 27 ଜୁଲାଇ CRPF day, 28 July world hepatitis day. ଫେର ଦେଖା ହବା କାଲି କରେଣ୍ଟ ଆଫେୟାରରେ। ବାକି ଆଜି ସେକେଣ୍ଡ ହାଫରେ ୟୁଜୁଆଲ ଯେମିତି ଯୋଡ଼ି ହଉଛନ୍ତି ଆପଣମାନେ, RI ICDS ARI class ପାଇଁ ଲଗାତାର ପ୍ରୟାସ ଚାଲିଛି। ଆପଣମାନେ ଯୋଡ଼ି ଯାଆନ୍ତୁ। 40-50ଟା କ୍ଲାସ୍ ଅଲରେଡି ପଡ଼ିଲାଣି। ଏଇ ମାସେ ତ ଏକଦମ ହେଭି ପରିଶ୍ରମ କରନ୍ତୁ ୟାର, ସବୁ ଜିନିଷ ପଛରେ ପକେଇ ଦିଅନ୍ତୁ, ହେଲା କି ନାହିଁ? ସକ୍ସେସ୍ ହେଇଗଲା ପରେ ସବୁ ଜିନିଷ ମିଳିଯିବ, ହେଲା? ତେଣୁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସବୁ କିଛି ଜିନିଷ ବର୍ତ୍ତମାନ ବାର କିଛି ଦିନ ପାଇଁ ଓମିଟ୍ କରିଦିଅନ୍ତୁ, ଦେଖିବେ ବଢିଆ ହବ ଏକ୍ଜାମ। କାହାରି କଥା ମନକୁ ନିଅନ୍ତୁନି। ବହୁତ ଦୁନିଆର ସଂସାର ବହୁତ ଲୋକ ଅଛନ୍ତି, ଅନ୍ନେସେସରି ଗପିକି ଆପଣ ମୁଣ୍ଡ ଖରାପ କରିବେ। ତେଣୁ ଗପଠୁ ବି ଦୂରେଇକି ରୁହନ୍ତୁ। ଯିଏ ଅଧିକା ପଢି ଦେଇଛି ବୋଲି କହୁଛି, ତାଠୁ ବି ଦୂରେଇକି ରୁହନ୍ତୁ। ନିଜ କଥା ନିଜର ଭାଇ, ପରୀକ୍ଷା ଦେଲା ବେଳେ ତମ ପେପର ତମକୁ ଦେବାକୁ ପଡିବ, ଆଉ କେହି ତ ସାହାଯ୍ୟ କରିବେନି ନା। ତ ବର୍ତ୍ତମାନ କାହିଁକି କାହା ସାହାଯ୍ୟର ଲୋଡ଼ା? ଯେତିକି ଦରକାର ଅଛି ସେତିକିର ୟୁଟିଲାଇଜ କରନ୍ତୁ ପ୍ରପରଲି। ଆଉ ମୁଁ ତ ଅଛି ନା ଡିଅର, ତେଣୁ କିଛି ଟେନସନ ନିଅନ୍ତୁ। ହଉ, ଏ କ୍ୱେଶ୍ଚନ ମତେ କହିବେ ଯେ question for you, my dear all, ଆପଣ ସମସ୍ତଙ୍କ ପାଇଁ ଡିଅର ଏ କ୍ୱେଶ୍ଚନଟା ମୁଁ ଅଲରେଡି ଡିସ୍କସନ କରେଇଛି ପ୍ରିଭିୟସ୍ ମନ୍ଥରେ କ୍ୱେଶ୍ଚନ ଯେ where was the ninth edition of Global Technology Summit 2025 held? କହିବେ ବେଙ୍ଗଲୋର, ଚେନ୍ନାଇ, ନ୍ୟୁ ଦିଲ୍ଲୀ, ଭୋପାଳ ଭିତରେ କୋଉଠି ହେଲା କି ଗ୍ଲୋବାଲ ଟେକ୍ନୋଲୋଜି ସମିଟ୍? ୟାର ଆନ୍ସର ଦେବେ। ହଉ, ରହିଲି। କରେଣ୍ଟ ଆଫେୟାର ଆଜିର କ୍ଲାସ୍ ଏତିକି ଥାଉ। କାଲିକି ଫେର ଦେଖାବା 4 ଜୁଲାଇରେ। ଡେଲି କରେଣ୍ଟ ଆଫେୟାର ମିସ୍ କରନ୍ତୁ ନାହିଁ ଡିଅର। ହଉ, thank you, love you.